ପିଲାମାନେ ନିଜର ରେଜଲ୍ଟ ବାହାରିଛି, +2 ସାଇନ୍ସ ଯେଉଁମାନେ ଆଶା କରିଥିଲେ ଏବଂ ଅପେକ୍ଷା କରିଥିଲେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ, ତ ସେମାନଙ୍କର କ'ଣ ରହିଛି ଆଶା, ସେମାନଙ୍କର କେତେଦୂର ପୂରଣ ହେଇଛି, ସେମାନେ କେତେ ଦୂର ଉତ୍ସାହିତ ଅଛନ୍ତି ନିଜର ପରୀକ୍ଷା ଫଳକୁ ନେଇକି। ଆମେ କଟକରେ ଏକ କୋଚିଂ ସେଣ୍ଟର, ଜଣାଶୁଣା କୋଚିଂ ସେଣ୍ଟର ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ପିଲାମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନେ କି ନିଜର ମାର୍କ ଏବଂ ନିଜର ରେଜଲ୍ଟ ଜାଣିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି କିଛି ପିଲା। ନଭେଶ, ଜାଣିବାକୁ ଚାହିଁବୁ ପିଲାମାନେ ନିଜର ରେଜଲ୍ଟକୁ ନେଇକି କେତେ ଉତ୍ସାହିତ ଅଛନ୍ତି, ଠିକ ମୂଲ୍ୟାୟନ ହେଇଛି ବୋଲି ସେମାନେ କହୁଛନ୍ତି କି?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ଶକ୍ତିଶାଳୀ ଏବଂ ସେ କୋଚିଂ ସେଣ୍ଟର ଦୃଶ୍ୟ ଦେଖିପାରୁଥିବେ ଆପଣ, କମ୍ପ୍ୟୁଟର କୁ ଘେରି ରହିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ରେଜଲ୍ଟ ଗୋଟେ ପରେ ଗୋଟେ ଜଣେ ପରେ ଜଣେ ଛାତ୍ରଛାତ୍ରୀଙ୍କର ଆସୁଛି। ଆମ ସହିତ ସବ୍ୟସାଚୀ ଅଛନ୍ତି, ଯିଏକି 504 ନମ୍ବର ରଖିଛନ୍ତି। ସବ୍ୟସାଚୀ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ରେଜଲ୍ଟ ଶୁଣିଲା ପରେ କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛି।
କେତେ ପରିଶ୍ରମ ହେଇଥିଲା? ପୁରା କହି ପରିଶ୍ରମର ଫଳ ମିଳିଛି ନା ଆଉ କିଛି ଅଧିକା ମିଳିଥାନ୍ତା?
ଇଂଲିଶଟା ଟିକେ ଅଧିକା ଏକ୍ସପେକ୍ଟ କରୁଥିଲି, ଟିକେ କମିଯାଇଛି, 61 ହେଇଯାଇଛି, 61। ଆଉ ସବୁ ଠିକ୍ଠାକ୍ ଅଛି।
କ'ଣ ଯୋଜନା ଭବିଷ୍ୟତରେ ଅଛି?
ମେଡ଼ିକାଲ।
ମେଡ଼ିକାଲ ପାଇଁ ଯିବେ। ଆମ ସହିତ କୋଚିଂ ସେଣ୍ଟରର ଅଛନ୍ତି ଅଧ୍ୟାପକ ଅଛନ୍ତି, ପଚାରି ଯିବା। ସାର୍, କେମିତି ରେଜଲ୍ଟ ଚଳିତ ବର୍ଷ ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏଇ 10-15 ମିନିଟ୍ ମଧ୍ୟରେ କେତେ ଜଣଙ୍କର ଫଳ ଆପଣ ପାଇସାରିଲେଣି?
ମାତ୍ର 5 ଜଣଙ୍କ ରୋଲ୍ ନମ୍ବର ଆମ ପାଖରେ ଥିଲା, ଆଉ ଯେତିକି ମିଳୁଛି ସେତେ ଆଶାନୁରୂପକ ରେଜଲ୍ଟ ହେଇନି। ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ପାଇପାରିନାହୁଁ। ତେଣୁ ଅନ୍ୟ ପିଲାମାନଙ୍କ ରେଜଲ୍ଟ ଆସିଲା ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ ଯେ ଆମର ପରିଶ୍ରମର ଫଳ ମିଳିବ କି ନାହିଁ। ତେଣୁ ଆକ୍ଚୁଆଲି ପ୍ରେଜେଣ୍ଟ ରେଜଲ୍ଟ ଯାହା ଆସିଛି ଆମେ ଖୁସି ନାହୁଁ ତା ଉପରେ।
କ'ଣ ପାଇଁ ଭାବୁଛନ୍ତି ଖାତା ଦେଖାରେ କୋଉଠି ଯୋଉ ଚଳିତ ବର୍ଷ ଅସୁବିଧା ହେଲା ସେଥିପାଇଁ କି?
ମନେ ହୁଏ ସେଇ ଯେଉଁ ଟିଚରମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ବିଭ୍ରାନ୍ତି ହେଇଥାଇପାରେ। ପିଲାମାନେ ବି ଯାହା ଏକ୍ସପେକ୍ଟ କରିଥିଲେ ସେୟା ପାଇପାରିନାହାନ୍ତି, ଆଉ ବହୁତ ପରସେଣ୍ଟେଜ ଅଫ୍ ରେଜଲ୍ଟ ବହୁତ କମ୍ ହେଇଛି। ତେଣୁ ଦେଖାଯାଉ, ସବୁ ରେଜଲ୍ଟ ଆସିଲା ପରେ ଆମେ ଯାହା ପ୍ରତିକ୍ରିୟା ଦେବୁ। ଆଉ।
ଆପଣଙ୍କ ସବ୍ୟସାଚୀ କେବଳ ଗୋଟେ ସବଜେକ୍ଟ ନା ଓଭରାଲି ଆମେ କହିବା ଅଧିକାଂଶ ସବଜେକ୍ଟରେ ଖରାପ ହେଇଛି?
ନା, ସବୁ ଭଲ ହେଇଛି, କେବଳ ଏମ୍ଆଇଏଲ୍ଟା ଅଛି 85 ଆଉ ଇଂଲିଶ 61, ଆଉ ସବୁ ଠିକ୍ଠାକ୍ ଅଛି।
ଆପଣ ମଧ୍ୟ ରେଜଲ୍ଟ ଆସିବ ଉତ୍ସାହିତ ବହୁତ ଥିବେ, ସାର୍ଙ୍କୁ ଦେଇଛନ୍ତି, ସର୍ଭର ସ୍ଲୋ ଅଛି, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ପ୍ରିପାରେସନ୍ ଥିଲା ଆପଣଙ୍କର ପରୀକ୍ଷା ପାଇଁ?
ହଁ, ଦିନକୁ 7-8 ଘଣ୍ଟା ଭଳି ପରିଶ୍ରମ କରୁଥିଲି ଆଉ ଏଇଠି ଏବଭ ଆଶା କରୁଛି।
ସମସ୍ତଙ୍କ ଭିତରେ ଉତ୍ସାହିତ ସମସ୍ତେ ଅଛନ୍ତି, ସତ୍ୟ ଦେଖିପାରୁଥିବେ। କେବେ ଗୋଟେ କଥା ଯାହା ସବ୍ୟସାଚୀ କହିଲେ, ମାର୍କ ତାଙ୍କର ଗୋଟେ ସବଜେକ୍ଟରେ କମ୍ ଅଛି ଏବଂ ଓଭରଅଲ୍ ଯଦି କେବା ରେଜଲ୍ଟ ଚଳିତ ବର୍ଷ ଆଶାନୁପୂରକ ହୋଇନାହିଁ, ଯେମିତିକି କୋଚିଂ ସେଣ୍ଟରର ଅଧ୍ୟକ୍ଷ କହୁଥିଲେ। ତେଣୁ ୟା ପଛରେ କ'ଣ କାରଣ ଅଛି ତାହା ଗୋଟେ କଥା ସ୍ପଷ୍ଟ ସେମାନେ କରୁଛନ୍ତି ଯେ ଖାତା ଦେଖାରେ ସମସ୍ୟା ହେଲା, ଶିକ୍ଷକମାନେ ଆନ୍ଦୋଳନ କଲେ ଏବଂ ସେ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ବୋଲି ଯାହା ଅଭିଯୋଗ ଆସୁଛି, କିନ୍ତୁ ତାହା ଜଣାପଡ଼ିବ।
ମୂଲ୍ୟାୟନକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଉଥିଲା ନିଶ୍ଚିତ ରୂପେ। ନବେଶ, ମୂଲ୍ୟାୟନକୁ ନେଇକି ପ୍ରଶ୍ନ ଥିଲା, ଅଭିଭାବକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଠିକ୍ ଭାବରେ ମୂଲ୍ୟାୟନ ହେବ କି ନାହିଁ, ସେମାନଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ କି ନାହିଁ, ଏବଂ ସେ ନେଇକି ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। ଏବଂ ଇଏ ଗୋଟିଏ କୋଚିଂ ସେଣ୍ଟର ବା କିଛି ଛାତ୍ରଛାତ୍ରୀଙ୍କର ଆମେ ପ୍ରତିକ୍ରିୟା।